ଯେତେବେଳେ ଆଜ୍ଞା ସୁବର୍ଣ୍ଣର ମୃଗ ଦେଖିଥିଲେ, ଲୋକ କେନ୍ତା ପ୍ରମାଣ କରୁଛେ ଶୁଣ ଭାଇ। ନ ଭୂତାಂ ପୂର୍ବಂ ନ କଦାପି ବାର୍ତ୍ତାಂ ହେମ୍ନಂ ପୁରନ୍ଦନ କଦାପି।
କଦାପି।
ତଥାପି କୃଷ୍ଣ ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି ବଲେ।
ବୁଦ୍ଧି।
ଯେନ୍ ଘଟଣା ଘଟିଥିଲା ଆଜ୍ଞା ରାମଚନ୍ଦ୍ର ମହାପ୍ରଭୁ କି।
ଆଚ୍ଛା।
ଏଟା ବନ୍ଦ କର। ଆସବା। କେନ୍ତା ଅଛେ? ତମର ଝୁମକା ବାଲା ସପ୍ତାହ ନେନ ଯେ ଇ ପାର୍ଟି ବାଲେ ଝୁମକା ଇନ୍ତା ଇନ୍ତା ବଜଉଛନ୍, ଆମର ଝୁମକା ଇନ୍ତା ଇନ୍ତା ବି ବଜାମୁ। ତୁମକୁ କେନ୍ତା ଲାଗୁଛି ବୋଲଛେ? ତମର କାମ ତମେ କର, ଆଉ ତମର କେତେ କାକାଣା ଅଛନ୍ ଯେ ଆଜକା ବାହାର କରମି। ଆସବା। ବଲତା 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 ମୃଦଙ୍ଗ ଶ୍ରୀ ରାଧା କୃଷ୍ଣ। ଏ ବାବୁ, ଦେମା ପହଲା ଗୁରୁ ବନ୍ଦନା, ତାପରେ ଅବକେ ଅନେକ କଥା ମାନେ ଅଛି।
ଅଛି।
ଆଗ ପହଲା ଯୋଗ କରବାରଟା ଶିଖ, ତାପରେ ବିଯୋଗ କରବୁ, ତାପରେ ଲସାଗୁ ଗସାଗୁ କରବୁ। କେନ୍ କେ ଦେଖୁଛେ, କେନ୍ କେ ନେଇ, ମୁଇଁ କେନ ଅଛେ। ଦେଖ ତ, ତତେ ମୁଇଁ କିଛି ନାଇଁ କହବାର୍।
ହଁ। ପୁଷ୍ପରାଜ ଜିତେଲା ନେଇବ।
ପୁଷ୍ପରାଜ କହୁଛି। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦିତ ଗୁରୁ ଚରଣାରବିନ୍ଦେ, କରୁଣାଲେଶ ଦୋଷ ନିବାସେ, ସୁତ କୁର୍ବନ୍ତି ବାଦ୍ୟ ପ୍ରମୋଦେ, ସରଗଣ ଗୋବିନ୍ଦ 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 ବୋଲ ମୃଦଙ୍ଗ।
ଆଚ୍ଛା।
ଖାଲି କହିଲେ ନା হয় ହେବା। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦିତ ଗୁରୁ ଚରଣାରବିନ୍ଦେ, ସୁତ କୁର୍ବନ୍ତି ବାଦ୍ୟ ପ୍ରମୋଦେ।
ଆଚ୍ଛା।
ସୁତ କୁର୍ବନ୍ତି, ସୁତ କୁର୍ବନ୍ତି ବାଦ୍ୟ ପ୍ରମୋଦେ। ଏ ବାବୁ, ବଡ଼ ବଡ଼ ଗୋବିନ୍ଦ ଗୋବିନ୍ଦ ହେବା। ବଡ଼ ଗୋବିନ୍ଦ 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 ଗୋବିନ୍ଦ
ଆଚ୍ଛା।
ଏଟା ଗଲା ଗୁରୁ ବନ୍ଦନା।
ଗୁରୁ ବନ୍ଦନା।
ତାପରେ ଆସବା ଚଟନି ବାଦ୍ୟ।
ଚଟନି ବାଦ୍ୟ।
କେନ୍ଟା ବଜାବୁ ବାବୁ? ନୂଆଟା ବଜାବୁ।
ନୂଆଟା ବଜାବୁ।
ପୁରୁଣାଟା ନାଇଁ।
ଦୁଃଖ ନାଇଁ। ଆଚ୍ଛା।
ତୁମେ ଟିକେ ପରିଶ୍ରମ କର ଭାଇ, ଭଲ ଲାଗବା।
ହଁ।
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 ତମକୁ ମୁଇଁ ଏତ୍କି ବେଲେ କିଛି କଥା ନାଇଁ କହବାର୍।
ଆଚ୍ଛା।
ଓ ଗୋପାଳ ଭାଇ, ଗୋଟେ କଥାଟେ ଅଛି ଆଜ୍ଞା।
ହଁ। ହଁ।
ପୂର୍ବಂ ଜନ୍ମಂ କୃତಂ ପାପಂ ବ୍ୟାଧି ରୋଗେଣ ପତିତಂ।
ପତିତಂ।
ଏତତ୍ ଜନ୍ମಂ କୃତಂ ପାପಂ ପରଜନ୍ମେ ଫଳାଫଳ।
ହଁ। ଫଳାଫଳ।
ଆଜ୍ଞା, ପୂର୍ବ ଜନ୍ମର କର୍ମ ଅନୁସାରେ ଏଇ ଜନ୍ମର ଫଳ।
ହଁ। ଫଳ।
ଆଉ ପୂର୍ବ ଜନ୍ମର କର୍ମ ଅନୁସାରେ ଏଇ ଜନ୍ମର ଫଳ।
ହଁ। ଆଚ୍ଛା।
ଆଉ ଏଇ ଜନ୍ମର କର୍ମ ଅନୁସାରେ
ହଁ, ଫଳ ପାଇବା ଭଲ। ହଁ,
जो जैसा कर्म करेगा उसे ऐसा फल मिलेगा।
ଫଳ ମିଲେଗା।
ବୋଲେ ତୁଇ କେନ୍ ପାପ କରିଥିଲୁ?
ହଁ। ଏ ବାବୁ, ସମୟ କମଟା।
ତୁମେ ତ ବୋଲାନୁ।
ହଁ।
କେନ୍ ପାପ କରିଥିଲୁ? ଚାହିଁ ବୋଲେ ନଉ
ଏ ବାବୁ, ଆମର ଭାଇମାନଙ୍କର ଅନୁରୋଧ ଅଛି, ପୁରା ସମ୍ବଲପୁରୀ ଗୀତ ଗାବ। ବୋଲେ କେନ୍ତା ଅଛି ପିଲାମାନେ? ଏ ବାବୁ, ହେନ୍ତା ହବ ବୋଲେ ନା ହୁଏ। ହଁ।
ସଂସାର ମହତ ଭର୍ତ୍ସନା ସତ ଗୁଣେ। କିଏ କହିଦେବା?
ଝାଲ ଦେଇଦେବା।
କିଏ କହିଦେବା?
କାନ୍ଦି ପକାବା।
ଆରେ ମୟୂର ପୁଚ୍ଛରେ।
ବୁଝିଲେ? କରୁଣା ଭାଇ କିମ୍ବା ମତେ କହିଲେ ବିଲେଇ ଛେକଲେ ମାଞ୍ଜାର ଯୁଦ୍ଧେ ବିଲେଇ ମାର ଲାଗଲେ କଳହ କୁଟୁମ୍ବେ ରଜସ୍ୱଳ ନାରୀ ଜନନୀ ବିରୁଦ୍ଧେ। আর আছে କେତେବେଳେ ଯିବା? ବାମେ ସବଶିବ କୁମ୍ଭା, ଦକ୍ଷିଣେ ଗୋଦ୍ବିଜା ମୃଗା। ତୁମକୁ ପରେ ଏବେ ଶେଷ ବାହାଘର ଶୋକସଭାକେ ଯାଇଥିଲୁ, ସାକ୍ଷୀ ଅଛନ୍ ଅଶ୍ବିନୀ ଭାଇ। ଇ ପ୍ରକାର ବୋଲୁଛ, କଣା ବୋଲୁଛ, ଫେର ପଛେ ଗୋପାଳ। ଇ ପଚରେଇଥିଲା ସାତଟା, ମୁଇଁ ପଚରେଇଥିଲି କଳିଯୁଗର କଳ୍କି ଅବତାର ତାର ନାରୀ କିଏ? ଇ ଆଜ୍ଞା ମାନେ ନାଇଁ ଜାନି ପପଙ୍ଗିଆ କେନ୍ ଦଳ ନେବା ଡଭଲିଆ ଯେ। ଓ ଏଇଟା ମଜା କହିଥିଲା କୀର୍ତ୍ତନ କରବାର କଥା। ସେ ଗାହକକେ ବାହାକ ନାଇଁ ମାନବା। ପୁରା କଲ୍ ନେଇଥିଲେ ଘୁମସର ଆଜ୍ଞା, କେନ୍ ବାହାକ ଆସି ବୋଲି ଯେ କରୁଣା ବୋଇଲେ କଲ୍ କ୍ୟାନସେଲ କରିଦେଲେ, ତାଲା ନାଇଁ ହେବାର ବୋଲେ କ୍ୟାନସେଲ ବୋଲି। ଭାଇ, ଏଇଟା ବାହାକ ଧରିଛ ଯେ ଫୋନକୁ ନାଇଁ ମାନବା। ଏ ପିଲେ ହାତେ ହେବାର ନାଇଁ। ତୁମେ ଯଦି ଗାହକ ହେଇତି ତ ମତେ କହିତି ତ କିଛି ନାହିଁ। ବାହାକ ବାହାକକେ କହେବା, ଗାହକ ଗାହକକେ। ଏଠି ଫେର ଡଭଲିଆ ବାଦୁଆ ପପଙ୍ଗିଆ, ଇ ପପଙ୍ଗିଆଟା ଦାଁତର ଯେ କହି ବସଲେ ବଞ୍ଚିବେ କା? ଖିଜେଇ ବସଲେ ଯଦି ମୁଲୁ ଶେଷ ଖିଜେଇ ବସମି ବଞ୍ଚିବ ଭାଇ?
ବିଲେଇ।
ତେଣୁକରି ତମକୁ ଦମ ଧରଉଛେ। ମୁଇଁ ପଚରେଇଥିଲି ଆଜ୍ଞା ଯେ ବୋଲୁଛନ୍ OTT ପଢିଥିଲା ଆଜ୍ଞା ବୋଲୁଛନ୍ ନୁହେଁ। ତୁମର ପ୍ୟାର କରୁନି। ହସ୍ତି କେ ପରେ ସମ୍ବଲପୁରୀ ତି ହସ୍ତି ବୋଲସନ୍, ହାତୀ ବୋଲସନ୍। ମୁଇଁ ପଚରେଇଥିଲି, ସେଟା ହିନ୍ଦୀରେ ବି ଯୁଡ଼େ ଅକ୍ଷର, ଇଂରାଜୀରେ ବି ଯୁଡ଼େ। ଇଂରାଜୀରେ ଏଲିଫେଣ୍ଟ ହେସି, ଯୁଡ଼େ ଲେଟର। କେନ୍ ଗାଥି ମାଷ୍ଟର ଅଛ? ଛି ଛି ଛି। କହି ଦଉଛେ। ଓମ୍ ଓ ଏମ୍ ଓମ୍। ଯଦି ଓଡ଼ିଆରେ ଲେଖବା ଓମ୍ ହେଲାନ ଯୁଡ଼େ ଅକ୍ଷର, ହିନ୍ଦୀରେ ବି ଓମ୍। ଓମ୍ ନୁହେଁ ଓମ୍। କଳ୍କି ଅବତାରରେ ସ୍ତ୍ରୀ ନା କାଣା ବୋଲେ ଇହାଦେ ଫେର ଗୁଟେ ଆଉଛେ। ଏ ପିଲେ ସତ୍ୟନାରାୟଣ ଜନ୍ମ କରିଛନ୍। ଯୁଗେ ଜନ୍ମ ହେଇଛେ, ବିଷ୍ଣୁପ୍ରିୟା ନାହିଁ କି ଲକ୍ଷ୍ମୀ ନାହିଁ, ସତ୍ୟନାରାୟଣ ପୂଜା କଲେ ଠିକ ଅଛି। 7 ବର୍ଷରେ এই ପଠାନ ଝିଅ ଶାହଜାଦି ଭଗବାନ ସତ୍ୟନାରାୟଣକୁ ଜନ୍ମ ଦେଇଥିଲେ।
ବେଶ ବେଶ।
କିନ୍ତୁ ପୁରାଣରେ ଆଉ କିଏ ହେଲା କୁଆଁରୀ ବର୍ଷରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏ ପିଲେ, ତୁମର ବାହାକେ କଣ୍ଟ୍ରୋଲ କର, ତୁମେ ବାହାକେ ଲିଷ୍ଟରେ ଅଛ କରୁଣା ଚିହ୍ନୁଛ। ତୁମର ତ ମିଲ ଗୁସ୍ତା ଧାନ ବସ୍ତା ବୋଇବାର ଉସ୍ତାଦ ନାହିଁ। ଏ ପିଲେ, ପହଲା ଗୀତ ଯା ତ କୀର୍ତ୍ତନ ମରଣ ହବା। ଇଟା କଲ ବି ଇହାଦେ କମିଗଲା ଖାଲି ତୁମର ଲାଗି। ତାରା ଯାହା ଜାନୁ ତାହା ଜାନୁ ଫୋନ କରିକି ବାଦଶାହ ବୋଲୁଛନ୍। ହେଟା ପ୍ରମାଣ ତାର କରିଦେଲି ସକାଳେ ମୁଇଁ ଶୁକ୍ରବାର ବାହାଘର ଶୋକ ସଭାରେ ଯାଉଥିଲା, ଘୁମସର ଭେରନ୍ତି ଫୋନ କଲେ ଓ ଶେଷ ବାହା।
ଗଲତି ନାହିଁ।